ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଣୀତ ଯୋଜନାଗୁଡ଼ିକୁ ନେଇ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଓ ଉପାଧ୍ୟକ୍ଷା ରିଙ୍କି ନାହକ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ଜୟନ୍ତୀ ଖୁଣ୍ଟିଆ, ସମିତି ସଭ୍ୟା ଉର୍ମିଳା ନାୟକ, ନାୟବ ସରପଞ୍ଚ ଜିଲୁ ପ୍ରଧାନ, କଉଡ଼ିଆ ଗ୍ରାମର ସଭାପତି କାଳୁଚରଣ ପରିଡ଼ା, ପୋଡ଼ାମାରି ସମିତି ସଭ୍ୟା ପ୍ରତିନିଧି ପରମେଶ୍ୱର ପାତ୍ର, ପାଟିକୁଡ଼ା ସରପଞ୍ଚ ସୀମାଞ୍ଚଳ ଗୌଡ଼ ଓ ଅଙ୍ଗନବାଡ଼ି ସୁପରଭାଇଜର ଜେ.ଇ. ମନୋଜ ବେହେରା, ପିଇଓ ମଧୁସୂଦନ ବିଷୋୟୀ, ଜିଆର୍ଏସ୍ ମାଧବ ଦୋରା, ଯୋଗାଣ ସହାୟକ ସମେତ ବହୁ ପ୍ରଶାସନିକ କର୍ମଚାରୀ ଓ ସାନଖେମୁଣ୍ଡି ନ୍ୟୁ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ପଞ୍ଚାୟତର ଜନପ୍ରତିନିଧିଗଣ, ଅଙ୍ଗନବାଡ଼ି, ଆଶାକର୍ମୀ, ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ମହିଳାଗଣ ଏବଂ କଉଡ଼ିଆ ପଞ୍ଚାୟତର ସମସ୍ତ କର୍ମୀ ଉପସ୍ଥିତ ଥିଲେ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘର, ଯେଉଁମାନେ 4 ମାସ ଭିତରେ ଘର କରିଛନ୍ତି ସେମାନଙ୍କୁ 20,000 ଟଙ୍କା ବୋନସ୍ ପ୍ରଦାନ କରାଗଲା ଓ ଆଦର୍ଶ ପୋଖରୀ, ବିଭିନ୍ନ ପ୍ରକାରର ମନରେଗା ଯୋଜନା, ମିଶନ ଶକ୍ତି ଗୃହ, ମୋ ସ୍କୁଲ, ବିଭିନ୍ନ ମଠ ମନ୍ଦିରର ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିଥିଲେ। ବିଭିନ୍ନ ବିଷୟରେ ବିଡ଼ିଓ ଶ୍ରୀ ମିଶ୍ର ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାର ରୂପରେଖକୁ ଷ୍ଟଲ୍ ଖୋଲାଯାଇ ନିଜ ବିଭାଗୀୟ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣ, ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।